ଦେଶ ବିଦେଶରେ ନିନ୍ଦିତ ହେଉଛି ଏବଂ ଯେଉଁ ବିଭତ୍ସ କାଣ୍ଡ ହେଉଛି, ଇଏ ସବୁ ହେଉଛି ଅପରେସନ ଲୋଟସର ଫଳାଫଳ। ଯେଉଁଦିନ 2024 ମସିହାରୁ ଅପରେସନ ଲୋଟସ୍ ଓଡ଼ିଶାରେ ହେଲା, ସେଇ ଦିନଠୁ ଏଭଳି ବିଭତ୍ସ କ୍ରାଇମ୍ ଆରମ୍ଭ ହେଲା। ଶାନ୍ତିପ୍ରିୟ ଲୋକଙ୍କୁ, ଶାନ୍ତିପ୍ରିୟ ଓଡ଼ିଆଙ୍କୁ ଏଭଳି ଅପରାଧ ଏ ଆମର ଶାନ୍ତିପ୍ରିୟ ସମାଜରେ ଇଞ୍ଜେକ୍ଟ କରିବା କାମ ହେଉଛି ବିଜେପି ସରକାରର। ଏମାନେ ଯେଉଁଠି ଯାଆନ୍ତି, ସେଇଠି ହିଂସା ତାଙ୍କର ପଛେ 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 ଗୋଡ଼େଇବ। ମୁଁ ଗୋଟେ କଥା ଆପଣଙ୍କୁ ଟିକେ ମନେ ପକେଇଦିଏ, ଆପଣମାନେ ଭୁଲି ଯାଇଥିବେ, ନୂଆ ନ୍ୟୁଜ୍ କଭର କରୁଛନ୍ତି, ପୁରୁଣା ନ୍ୟୁଜ୍ ଟିକେ ଭୁଲି ଯାଇଥିବେ ଯେ ପଶ୍ଚିମବଙ୍ଗରେ ଯିଏ ସିଏମ୍ ଡେଜିଗ୍ନେଟ୍ ବିଜେପିର ଶୁଭେନ୍ଦୁ ଅଧିକାରୀ, ତାଙ୍କର ପିଏକୁ ଗୁଳି କରିକି ହତ୍ୟା କରାଗଲା। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦିଏ, 2 ବର୍ଷ ତଳର କଥା। ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଡେଜିଗ୍ନେଟ୍ ବିଜେପିର ମୋହନ ଚରଣ ମାଝୀ, ତାଙ୍କ ପିଏକୁ ବି ଜୁନ୍ 11 ତାରିଖ ଦିନ ରାସ୍ତାରେ ଗାଡ଼ି ଚଢ଼େଇକିରି ତାର ମୃତ୍ୟୁ ଘଟିଥିଲା। ହଁ କି ନାହିଁ? ହଁ କି ନାହିଁ? ଶୁଭେନ୍ଦୁ ଅଧିକାରୀଙ୍କର ପିଏ ହେଲେ ଚନ୍ଦ୍ରକାନ୍ତ ରଥ, ମୋହନ ମାଝୀଙ୍କର ପିଏ ସେତେବେଳେ ଥିଲେ ଚନ୍ଦନ ମହାପାତ୍ର। ଆପଣ ଦେଖନ୍ତୁ, ଆପଣ ଟିକେ ପୁରୁଣା ଫାଇଲ୍ ଖୋଜନ୍ତୁ ସାମ୍ବାଦିକ ବନ୍ଧୁମାନେ, ଦୁଇଟା ଜିନିଷକୁ ଲିଙ୍କ କରନ୍ତୁ। ବିଜେପି ସରକାର ଆସିଲା, ବିଜେପି ସରକାରର ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି, ତାର ଯିଏ ସବୁଠୁ ଘନିଷ୍ଠ ସହଯୋଗୀ, ତାକୁ ରାସ୍ତାରୁ ହଟାଯାଉଛି। 2 + 2 ଆପଣ କରନ୍ତୁ, ମୁଁ କରିବାକୁ ଚାହୁଁନାହିଁ, କିନ୍ତୁ ଅପରାଧ ସମାଜରେ କେମିତି ପଶେ ମୁଁ ବାଟ ଆପଣଙ୍କୁ ଦେଖାଉଛି କେମିତି ପଶେ। ଏବଂ ବିଜେପି ଆସିଲା, ଏଠି ଅପରାଧ ବଢ଼ିଲା। ଏତେ ଘଟଣା ଘଟି ଯାଉଛି, କାହିଁ କେହି ପଦଟିଏ ବି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ନୀରବ। ମୁଖ୍ୟମନ୍ତ୍ରୀ ତ ନାହାନ୍ତି ବୋଧେ, କୁଆଡ଼େ ବାହାରି ଯାଇଛନ୍ତି, ତାଙ୍କର ଅନ୍ୟ ରାଜ୍ୟରେ ବେଶୀ ଇଣ୍ଟରେଷ୍ଟ। ମୁଖ୍ୟମନ୍ତ୍ରୀ ନୀରବ, ଉପମୁଖ୍ୟମନ୍ତ୍ରୀ ନୀରବ। ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ପୋଡ଼ିକି ମାରିଦେଲେ, ତାକୁ କ'ଣ କଲେ ଉପମୁଖ୍ୟମନ୍ତ୍ରୀ? ଆରେ ଅପରାଧୀକୁ ଧର, ଦୋଷୀକୁ ଦଣ୍ଡ ଦିଅ, ସେସବୁ ନାହିଁ। କେମିତି ରାତି ଅଧିଆ ଲୁଚିକିରି ଶବ ସତ୍କାର କରିବା, ଯେଉଁଥିରେ କେହି କିଛି ଜାଣିପାରିବେନି, ଇଏ ଗୋଟେ କଳା ଓଢ଼ଣୀ ଭିତରେ ସବୁକୁ ଘୋଡ଼େଇକି ରଖିଦେବା, ସତ୍ୟକୁ ଲୁଚେଇ ଦେବା, ଏ କାମ କରୁଛି ସରକାର, ଏ କାମ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଇଟା ତମର ମହିଳାକୁ ସମ୍ମାନ? ମଲା ପରେ ବି ଶବକୁ ସମ୍ମାନ ଦେଇପାରିଲନି, ରାତି ଅଧିଆ ଲୁଚେଇକିରି ଭୋର ଭୋର ପାହାନ୍ତା କେହି ଉଠିବା ଆଗରୁ ପୋଲିସର ଛାଉଣିରେ ଶବ ସତ୍କାର କରାଯାଉଛି। ଯଦି ଏଭଳି ସ୍ଥିତି ରହିବ ରାଜ୍ୟରେ, ଯଦି ପୋଲିସକୁ ଡରେଇକିରି ତମେ ପଙ୍ଗୁ କରିକି ରଖିବ, ତାହେଲେ ପୋଲିସ ସେଠି ଉପସ୍ଥିତ ଥିଲେ ବି ପୋଲିସ କିଛି କରିପାରିବ ନାହିଁ। ଏଇଟା କହିକିରି ମୁଁ ପୋଲିସକୁ ଦୋଷମୁକ୍ତ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସେମାନେ ତାଙ୍କ ନିଜ ଦାୟିତ୍ୱ ଭୁଲିକିରି ରାଜନୈତିକ ବସ୍ ମାନଙ୍କର, ରାଜନୈତିକ ଆକାମାନଙ୍କ ହାତରେ ହାତ ବାରିଶ ହେବା ପାଇଁକି ପ୍ରିଫର କରୁଛନ୍ତି। ଯେଉଁ ଡିଜି ମହାଶୟ ରହିଛନ୍ତି ରାଜ୍ୟର, ଡିଜି ମହାଶୟଙ୍କୁ ଭେଟିକିରି କିଛି ଅଭିଯୋଗ କଲେ ତାଙ୍କ ମୁହଁ ଫୁଲିଯାଏ, ତାଙ୍କ ଅଭିଯୋଗ ଶୁଣିବାକୁ ଭଲ ଲାଗେନି। ଆମକୁ କହିଲେ, ଆପଣମାନେ ଏମିତି କୁହନ୍ତୁନି, ଆମ ପୋଲିସ ଫୋର୍ସ ଡିମୋରାଲାଇଜ ହେଇଯାଉଛି। ସାର୍, ଆପଣ ପୋଲିସ ଫୋର୍ସକୁ ଆମେ ଡିମୋରାଲାଇଜ କରିଦେଲୁ, ଆପଣ ତାକୁ ମୋରାଲାଇଜ କରିବା ପାଇଁ କ'ଣ କଲେ ତାକୁ ବି କୁହନ୍ତୁ ନା, ତାକୁ ବି କୁହନ୍ତୁ। କ'ଣ ପାଇଁ ସୌମ୍ୟରଞ୍ଜନ ସ୍ୱାଇଁ ଗୋଟେ ପୋଲିସ ଅଫିସର ଯାଇକିରି ଏଡିଜିଙ୍କ ଘରେ ବେଠି ଖଟୁଥିଲା, ତା ଜିମ୍ରେ କ'ଣ ପାଇଁ କାମ କରୁଥିଲା? କିଏ ସେ ଏଡିଜି? କ'ଣ ତାଙ୍କର ହାତ ରହିଛି ୟା ପଛରେ? କାହିଁକି ପୋଲିସ ତା କାମ ନ କରିବ, ତମ ଜିମ୍ରେ ଆସିକି, ତମ ଘରେ ଆସିକିରି ତମ କାମ, ତମ ବ୍ୟକ୍ତିଗତ କାମ କରିବ? ଏ ପ୍ରଶ୍ନର ଉତ୍ତର ଦେବେ ନା ନାଇଁ ଏଡିଜି ମହାଶୟ? ପୋଲିସ ତା କାମ କରିବ, ଯୋଉଠି ହିଂସା ହବ, ଯୋଉଠି ଅପରାଧ ହବ, ସେଇଠି ପୋଲିସ ଠିଆ ହବ, ସେଇଠି ପୋଲିସ କ୍ରାଇମକୁ ରୋକିବ। ପୋଲିସର ପ୍ରେଜେନ୍ସ ସେତିକି ଥିବା ଦରକାର। ଲୋକଙ୍କ ଭିତରେ ଭୟ ରହିବ ଯେ ମୁଁ ଗୋଟେ ଅନୈତିକ ବେଆଇନ କାମ କରିବି ନାହିଁ। ସେ ସ୍ଥିତି କାହିଁକି ଓଡ଼ିଶାରେ ନାହିଁ? କୁଆଡ଼େ ଗଲା ପୋଲିସ ପେଟ୍ରୋଲିଂ? ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅପରାଧୀଙ୍କ ଭିତରେ କୋକୁଆ ଭୟ ଥିଲା, କୋକୁଆ ଭୟ ଥିଲା, କେହି ଏଭଳି ଜଘନ୍ୟ କାଣ୍ଡ କରିବାକୁ ସାହସ କରୁନଥିଲେ। ଯୋଉଠି ଯଦି କାଁ ଭାଁ କିଛି ହେଲା, ତୁରନ୍ତ ଆକ୍ସନ ନିଆଯାଉଥିଲା। ଏଇଠି ତ ସବୁ ଓପେକ୍। ଆମ ସରକାରରେ, ଏଇଠି ବିଜେପି ସରକାରରେ ସବୁ ଓପେକ୍। କ'ଣ ହେଉଛି ଏସବୁ ସମୟରେ କେହି ପ୍ରତିକ୍ରିୟା ଦେବାକୁ ଆସିବେନି। ଆପଣ ଟିକେ ଯିବେ ଆପଣଙ୍କ ବୁମ୍ ନେଇକିରି। ଏଇ ସମୟରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ କେହି କୌଣସି ପ୍ରତିକ୍ରିୟା ଦେବା ପାଇଁ ବାହାରକୁ ବାହାରିବେନି, ସବୁ ଲୁଚିବେ, ତାଙ୍କ ଘରେ ଘରେ ସବୁ ଲୁଚିବେ। କିନ୍ତୁ ବାସ୍ତବିକ ଚିତ୍ର ହେଲା ଯେ ଶାସନ ନାହିଁ, ସରକାର ନାହିଁ, ପୋଲିସ ନାହିଁ। ପୋଲିସର ଏଇଠି ସାଧାରଣ ସମାଜରେ ଅରାଜକତା ଚାଲିଛି ଏବଂ ତାର ସବୁଠୁ ବଡ଼ ଭୁକ୍ତଭୋଗୀ ହେଉଛନ୍ତି ଆମ ରାଜ୍ୟର ମହିଳାମାନେ, ସାଧାରଣ ଲୋକମାନେ। ଆମେ ଦାବି କରୁଛୁ ଯେ ଯେତେ ସବୁ ଘଟଣା ୟା ଭିତରେ ଘଟିଛି, ତାକୁ ପ୍ରାୟୋରିଟି ବେସିସ୍ରେ ସରକାର ନିଅନ୍ତୁ, ୟାର ସମାଧାନ କରାଯାଉ, ଦୋଷୀକୁ ଦଣ୍ଡିତ କରାଯାଉ, ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପୋଲିସ କ'ଣ ପାଇଁକି ଏତେ ଡିମୋରାଲାଇଜ ହେଇଛି ଯେ ତା ନିଜ କାମ କରିବା ପାଇଁ ବାହାରୁ ନାହିଁ, ଏ କଥାର ମଧ୍ୟ ତର୍ଜମା କରାଯାଉ। କେଉଁ ପୋଲିସକୁ କେଉଁଠି ଲଗା ହେଇଛି, କେତେ ଏମିତି ଅଫିସରଙ୍କ ଘରେ ବେଠି ଖଟୁଛନ୍ତି, ନିଜ ଦାୟିତ୍ୱ ଛାଡ଼ିକି, ନିଜ ଫିଲ୍ଡ ଛାଡ଼ିକିରି କେତେ ଏଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଅନ୍ୟାନ୍ୟ ଏସ୍ପି ଏଟସେଟ୍ରାଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ସରକାର ଗୋଟେ ହ୍ୱାଇଟ୍ ପେପର ଇସ୍ୟୁ କରନ୍ତୁ, ବିବୃତି ଦିଅନ୍ତୁ, zero tolerance towards crimes in society। ମହିଳା ଏବଂ ସାଧାରଣ କ୍ରାଇମ୍ ବି, ଏଭଳି କ୍ରାଇମ୍ ଅକ୍ଷମଣୀୟ। କନଭିକ୍ସନ ରେଟ୍ ଲୋ, ଲୋକେ ଜାଣିଛନ୍ତି ଅପରାଧ କଲେ ବି ଦଣ୍ଡିତ ହେବେ ନାହିଁ। ଏସବୁ NCRB ରିପୋର୍ଟରେ ବାହାରିଛି, ବହୁତ ତଥ୍ୟ ଅଛି। କିନ୍ତୁ ଦୁଃଖର ବିଷୟ, ସରକାର ନୀରବ ଦ୍ରଷ୍ଟା। ଏଇ ପ୍ରେସ୍ କନଫରେନ୍ସ ମୋତେ ଲାଗୁଛି ସମସ୍ତେ ଶୁଣିବେ, କିନ୍ତୁ ବିଜେପି ଶୁଣିବ ନାହିଁ, କାରଣ ଆଖିରେ ଅନ୍ଧ ପୁଟୁଳି ଦେଇକି ସେମାନେ ବସିଛନ୍ତି।